ଦଗା ଦେବେ ବଙ୍ଗ ସୁନ୍ଦରୀ, ଟିଏମସି ଛାଡ଼ିବେ ସାୟନି ଘୋଷ। ଦିନରାତି ଜପୁଥିଲେ ମମତାଙ୍କ ମାଳା, ଏବେ ମମତାଙ୍କ ମୁହଁରେ ବୋଳିବେ କଳା। ପଶ୍ଚିମବଙ୍ଗ ରାଜନୀତିରୁ ଆସୁଛି ବଡ଼ ଖବର। ମମତା ବାନାର୍ଜୀଙ୍କ ଗଡ଼ରେ କିଛି ଦିନ ଧରି ବିଦ୍ରୋହର ନିଆଁ ଜଳି ଚାଲିଥିବା ବେଳେ ସେହି ନିଆଁକୁ ଆହୁରି ଘିଅ ଢାଳିଛି ଏକ ଚିଠି। ଆଜ୍ଞା ହଁ, ଯେଉଁ ବଙ୍ଗ ସୁନ୍ଦରୀ ଦିନ ରାତି କେବଳ ଦିଦି ଦିଦି ହୋଇ ଦିନ କାଟୁଥିଲେ, ଯିଏ ମମତା ବାନାର୍ଜୀଙ୍କ ପ୍ରତିଟି ଷ୍ଟାଇଲକୁ କପି କରୁଥିଲେ, ସେହି ଚର୍ଚ୍ଚିତ ନେତ୍ରୀ ସାୟନି ଘୋଷ ଏବେ ବାଏ ବାଏ କରିବାକୁ ବସିଛନ୍ତି ଟିଏମସିକୁ। ଚର୍ଚ୍ଚା ହେଉଛି, ଦିଦିଙ୍କ ସହ ଏକ ବଡ଼ ବିଶ୍ୱାସଘାତକତା କରିବାକୁ ଯାଉଛନ୍ତି ସାୟନି। ବେଙ୍ଗଲରେ ବିଜେପି ସରକାର ଗଢ଼ିବା ଦିନଠାରୁ ଟିଏମସି ଉପରେ ଶନିଦଶା ପଡ଼ିଥିବା ବେଳେ ଏବେ ସାୟନୀଙ୍କ ଏହି ଆଭିମୁଖ୍ୟ ମମତାଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ କ'ଣ ହେବ ଆଗାମୀ ଟିଏମସିର ଭବିଷ୍ୟତ? ସତରେ କାହାରି ନୁହନ୍ତି ବଙ୍ଗ ସୁନ୍ଦରୀ, ଯେଉଁ ନେତ୍ରୀଙ୍କୁ ନେଇ ଦିନେ ତୃଣମୂଳ କଂଗ୍ରେସ ଗର୍ବ କରୁଥିଲା, ଯିଏ ସବୁବେଳେ ନିଜର ସୁନ୍ଦର ଚେହେରା ଏବଂ ଗ୍ଲାମର ଠାଣି ସହ ମିସାଇଲ ଭଳି ଭାଷଣ ପାଇଁ ଚର୍ଚ୍ଚାରେ ରହୁଥିଲେ, ସେଇ ସାୟନି ଘୋଷ ଏବେ ଦଳ ଭିତରେ ବଡ଼ ବିସ୍ଫୋରଣ କରିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କ ପଣତ ତଳେ ରହି ରାଜନୀତିର ପାଠ ପଢ଼ିଥିବା ସାୟନି ଏବେ ନିଜର ରାଜନୈତିକ ଗୁରୁଙ୍କୁ ଦେଖାଉଛନ୍ତି ବଡ଼ ଆଖି। ସୂତ୍ର ଅନୁସାରେ ସାୟନି ଟିଏମସିରୁ ଇସ୍ତଫା ଦେବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇସାରିଛନ୍ତି। ସୂଚନା ସ୍ୱରୂପ, 19 ଜଣ ସାଂସଦଙ୍କ ତାଲିକା ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଆଉ ଏହି ତାଲିକାରେ ଶତାବ୍ଦୀ ରାୟ, କାକୋଲି ଘୋଷ ସମେତ ସାୟନି ଘୋଷଙ୍କ ନାମ ମଧ୍ୟ ରହିଛି। ଏହି ତାଲିକା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଦିଦିଙ୍କ ମାଳା ଜପି ଜପି ନିଜର ଦିନ କାଟୁଥିବା ଏହି ନେତ୍ରୀ ଏବେ ମମତାଙ୍କ ପିଠିରେ ଛୁରୀ ମାରିବାକୁ ଯାଉଥିବା ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ହୋଇ ସରକାର ଗଢ଼ିବା ଦିନଠାରୁ ହିଁ ଟିଏମସି ଉପରେ ଶନିଦଶା ମାଡ଼ି ବସିଛି। ଦଳର ଗୋଟିଏ ପରେ ଗୋଟିଏ ବଡ଼ ନେତା ଏବେ ଦଳ ଛାଡ଼ିବା ମୁଡ୍ରେ ରହୁଛନ୍ତି। ମମତାଙ୍କ ପ୍ରତିଟି ଚାଲିଚଳନ ଏବଂ ଷ୍ଟାଇଲକୁ କପି କରୁଥିବା ସାୟନି ଯଦି ଦଳ ଛାଡ଼ନ୍ତି, ତେବେ ମମତା ବାନାର୍ଜୀ କ'ଣ କରିବେ? ଟିଏମସି ଭିତରେ ଏଭଳି ବିଦ୍ରୋହ ଦେଖି ଦେଖି ପ୍ରଶ୍ନ ଉଠୁଛି, ମମତା କ'ଣ ଏକା ହୋଇଯିବେ କି? ସବୁଦିନ ପାଇଁ ପଶ୍ଚିମବଙ୍ଗରୁ ଟିଏମସିର ନାଁ ଲିଭିଯିବ କି? ସାୟନୀଙ୍କ ଏହି ବାଏ ବାଏ ପ୍ଲାନିଂ ଏବେ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ହଲଚଲ ସୃଷ୍ଟି କରିଛି। ବର୍ତ୍ତମାନ ସାରା ଦେଶର ନଜର ସାୟନି ଘୋଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସେ କେବେ ଟିଏମସିରୁ ଆନୁଷ୍ଠାନିକ ଭାବେ ଓହରୁଛନ୍ତି ଏବଂ କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.